This is Ruby Mohanty. Welcome to my channel. Friends, ଆପଣ ସବୁ କେମିତି ଅଛନ୍ତି? Hope you all are doing well. ମୁଁ ବି ଭଲ ଅଛି, ଟିକେ ଥଣ୍ଡା ହେଇଛି। ଏନିୱେଜ୍, ଆଜିର ଟପିକ୍ ହେଲା ଟାଇପ୍ ଅଫ୍ the ଶାଢ଼ୀ। ମୁଁ ଲାଷ୍ଟ ଭିଡ଼ିଓଟା ବି କରିଥିଲି ଟାଇପ୍ ଅଫ୍ ଶାଢ଼ୀ, ଏଇଟା ହେଉଛି ପାର୍ଟ 2। ତ ମୁଁ ଆଜି ବି ପାଞ୍ଚ ଛଅଟା ଶାଢ଼ୀ ଦେଖେଇବି। ତ ଫାଷ୍ଟ ହେଉଛି ସାଉଥରୁ ଷ୍ଟାର୍ଟ କରିବା, କେରଲା। କେରଲାର ଏ ଶାଢ଼ୀ, ଏଇଟା ହେଉଛି କେରଲା ଶାଢ଼ୀ। ଆକୁ କୁହନ୍ତି କସାବୁ ଶାଢ଼ୀ। ତ ଏ ଶାଢ଼ୀ ଯୋଉ ଓନ୍ଲି ଏଇ ଅଫ୍ ହ୍ୱାଇଟ୍ କଲରରେ ହିଁ ମିଳେ। ଆଉ ଏ ଶାଢ଼ୀରେ ଅଫ୍ ହ୍ୱାଇଟ୍ ଶାଢ଼ୀ, ପୁରା ପିଓର କଟନ। ତ ପିଓର କଟନ ଶାଢ଼ୀରେ ଏଥିରେ ଗୋଲ୍ଡେନ କଲରର ୱାର୍କ ହୁଏ। ଏହାର ବର୍ଡର, ଏହାର ବିଭିନ୍ନ ପ୍ୟାଟର୍ନ ଅଛି, ଚେକ୍ ଅଛି। ଆକ୍ଚୁଆଲି ସେମାନେ ମୋଷ୍ଟ ଅଫ୍ ଦେମ୍ ୱେୟାର ସରୁ ବର୍ଡର ଗୋଲ୍ଡେନର, ଏମିତି ଅଫ୍ ହ୍ୱାଇଟ୍ରେ ବେଶୀ ପିନ୍ଧନ୍ତି। ସେଥିରେ ପେୟାର ଅଫ୍ କରନ୍ତି କଲରଫୁଲ ବ୍ଲାଉଜ। ତ ଦେଖନ୍ତୁ, ଶାଢ଼ୀଟା ପୁରା ପ୍ଲେନ୍ ଅଛି, ଟିକେ ଟିକେ ବୁଟି ଅଛି, ଦେହ ଭିତରେ ଟିକେ ଟିକେ ବୁଟି ଆଣ୍ଡ ପୁରା ପ୍ଲେନରେ ଟିକେ ଟିକେ ବୁଟି ଅଛି। ଆଉ ଆଞ୍ଚଳଟା ହଉଛି ଟିକେ ଗର୍ଜିୟସ୍ ଅଛି। ଆଉ ସବୁ ଶାଢ଼ୀ, କସାବୁ ଶାଢ଼ୀ ଗୁଡ଼ା ଏଇ କଲର, ଆଉ ଅଲଗା କଲର କିଛି ନାହିଁ। ବହୁତ ଆଉ ଏ ଶାଢ଼ୀ ବହୁତ ବଢିଆ ଲାଗେ, ପିନ୍ଧିଲେ ବହୁତ ଭଲ ଲାଗେ। ବର୍ଡରଟା ଅଛି ଆଉ ଏଠି ତାର ଯୋଉ ଆଞ୍ଚଳଟା ଅଛି। ଏଟା ହେଲା କସାବୁ ଶାଢ଼ୀ ଫ୍ରମ୍ କେରଲା। ଦେନ୍ ଏଇଟା ଗୋଟେ ଶାଢ଼ୀ, ଏଇଟା ହଉଛି ଇକାଟ ଶାଢ଼ୀ, ଏଇଟା ହାଇକୋ ଶାଢ଼ୀ। ଏଗୁଡ଼ା ବି ସେଇ ଟାଏ ଡାଏ ହେଇକି ତାପରେ ହୁଏ। ଏଇଟା ବି ସାଉଥର କଣ, ମୁଁ ଏଇଟା ଆକ୍ଚୁଆଲି ଭଲ ଭାବେ ଜାଣିନି। ତ ଏଇଟା ହାଇକୋ ଶାଢ଼ୀ। ୟାର ବି ଆଞ୍ଚଲଟା ସିମ୍ପଲ, ଏତେ କିଛି ନାହିଁ। ଆଉ ଏଇ ବର୍ଡରରେ ଟିକେ ଜରି କାମ ହେଇଥାଏ ଆଉ ଏଇ ପ୍ୟାଟର୍ନ ଗୁଡ଼ା ଟିକେ ଡିଫରେଣ୍ଟ। ଆଉ ତଳେ ବି ସେମିତି। ତ ଅଲ୍ ଓଭର ଦ ଶାଢ଼ୀ ଏମିତି ପ୍ୟାଟର୍ନ, ବର୍ଡର ଅଛି, ବର୍ଡରରେ ଟିକେ ସରୁ ଜରି କାମ ହେଇଛି। ଆଉ ପୁରା ଶାଢ଼ୀଟା ଏମିତି ଅଛି ଆଉ ଆଞ୍ଚଲଟା ଏମିତି। ଏଇଟା ହଉଛି ହାଇକୋ ପାଟ, ହାଇକୋ ସିଲ୍କ ଶାଢ଼ୀ। ଦେନ୍ ଆସିଲା ଆମର କାଞ୍ଜିବରମ। କାଞ୍ଜିବରମ ଶାଢ଼ୀ ଯୋଉ, କାଞ୍ଜିବରମଟା ହଉଛି କାଞ୍ଚିପୁରମ ଗୋଟେ ଜାଗା ତାମିଲନାଡୁର ନିୟର ଚେନ୍ନାଇ। କାଞ୍ଚିପୁରମ ଗୋଟେ ଭିଲେଜ, ସେଇଠି କାଞ୍ଜିବରମ ଶାଢ଼ୀ ହୁଏ। ସେଇ ଯୋଉ କାଞ୍ଜିବରମ ଶାଢ଼ୀ ଗୁଡାକ ସିଲ୍କ, ମଲବେରୀ ସିଲ୍କରେ ହୁଏ। ମଲବେରୀ ସିଲ୍କରେ ସେମାନେ ଗୋଲ୍ଡେନ ଥ୍ରେଡରେ ବା ସିଲଭର ଥ୍ରେଡରେ କାମ ହୁଏ। ଆଉ ଯୋଉ କୁହନ୍ତିନି, ମାନେ ସାଉଥ ଭର୍ସନ ଅଫ ଶାଢ଼ୀ, ଯୋଉ ବନାରସୀ ଶାଢ଼ୀ ହେଲା, ଇଏ କାଞ୍ଜିବରମ ଶାଢ଼ୀ is the ସାଉଥର ବନାରସୀ ଶାଢ଼ୀ, ବନାରସୀ ଶାଢ଼ୀର ଭର୍ସନ। ସୋ କାଞ୍ଜିବରମ ଶାଢ଼ୀରେ ଗୋଲ୍ଡେନ କାମ ବହୁତ ଥାଏ। It is very very gorgeous, very very world famous sari ଯୋଉ କୁହନ୍ତି କାଞ୍ଜିବରମ, ଲାଇକ୍ ବନାରସୀ। ତ କାଞ୍ଜିବରମଟା ମଲବେରୀ ସିଲ୍କରେ ହୁଏ ଆଉ ତାର ଗୋଲ୍ଡେନ କାମ ହେଇଥାଏ। ୟାର କଷ୍ଟ ଗୁଡା 7-8 ଥାଉଜେଣ୍ଡରୁ ପୁରା 2 ଲାକ୍ସ ଯାଏଁ ତାର କଷ୍ଟ ଅଛି। ତ ଏଇଟା କାଞ୍ଜିବରମ ଶାଢ଼ୀ, ଜରି ୱାର୍କ ହେଇଛି। ଆଉ ୟାର ଗୋଟେ ସିଗ୍ନିଫିକାନ୍ସ ହେଲା ତାର ମାନେ କଣ୍ଟ୍ରାଷ୍ଟ କଲରରେ ଥାଏ, ମାନେ ଆଞ୍ଚଲ ଆଉ ଯୋଉ ବଡିର କଲରଟା ବା ବର୍ଡର ଆଉ ଆଞ୍ଚଲ ମାନେ କଣ୍ଟ୍ରାଷ୍ଟ କଲରରେ ଥାଏ, ଗୋଟେ କଲରରେ ପ୍ରାୟ ନଥାଏ। ତ ଏଟା ହଉଛି ଇଏ କାଞ୍ଜିବରମ ଆଞ୍ଚଲଟା ଖାଲି ଜରିରେ ଆଉ ବର୍ଡରଟା। ଏଟା ହଉଛି କାଞ୍ଜିବରମ। ନେକ୍ସଟ ଆମେ ଯିବା କୋଟା ଦରିଆ ଶାଢ଼ୀ। କୋଟା ଦରିଆ ଶାଢ଼ୀ ହଉଛି ରାଜସ୍ଥାନର କୋଟାରେ ହୁଏ। କୋଟା ଦରିଆ ଶାଢ଼ୀର ସିଗ୍ନିଫିକାନ୍ସ, ମାନେ କୋଟା ଦରିଆ ଶାଢ଼ୀ କଣ ନା ତାର ପ୍ୟାଟର୍ନ ହେଲା ତାର ଯୋଉ ୱିଭିଂ ଟାଇମରେ ଭେରି ଟାଇନି ସ୍କୋୟାର ସ୍କୋୟାରରେ ହେଇଥାଏ। ତ କୋଟା ଦରିଆ ଶାଢ଼ୀ କୋଟା ହୁଏ, ରାଜସ୍ଥାନର କୋଟାରେ ହୁଏ। ଏଇଟା ଆଇଦର ସିଲ୍କରେ ହୁଏ ବା କଟନରେ ହୁଏ।
ଅର୍ ସିଲ୍କ ଆଉ କଟନ ଦିଟା ଯାକ ମିକ୍ସଅପ୍ ହେଇକି ଯୋଉ ଫାଇବରରେ ହେଇକି ଫ୍ୟାବ୍ରିକଟା ହୁଏ। ଦେଖନ୍ତୁ କେତେ ଟାଇନି ସବୁ ଛୋଟ ଛୋଟ ସ୍କୋୟାର, ଟିକେ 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 ସ୍କୋୟାର। ଏଇଟା ହଉଛି କୋଟା ଶାଢ଼ୀ। ଆଚ୍ଛା, କୋଟା ଶାଢ଼ୀ, କୋଟା ଡୋରିଆ ଶାଢ଼ୀ ହଉଛି ଏଇଟା। କିନ୍ତୁ ୟାର ଯୋଉ ପ୍ରିଣ୍ଟଟା ହଉଛି ଶିବୋରୀ ପ୍ରିଣ୍ଟ। ତ ଏଇ ଶାଢ଼ୀଟା ହଉଛି କୋଟା ଡୋରିଆ ଶାଢ଼ୀ, ସେଥିରେ ଶିବୋରୀ ପ୍ରିଣ୍ଟ ହେଇଛି। What is shibori print? Shibori print ହଉଛି ଏଇଟା ଗୋଟେ ବହୁତ ପୁରୁଣା କାଳର ଥିଲା। ଏଇଟା ହଉଛି ଆକ୍ଚୁଆଲି ଚାଇନିଜ ମାନେ ବାହାର କରିଥିଲେ ଶିବୋରୀ ପ୍ରିଣ୍ଟ। ସେମାନେ ଇଣ୍ଡିଗୋ କଲରରେ ସିଲ୍କ ଉପରେ ଏଇ ଶିବୋରୀ ପ୍ରିଣ୍ଟ କରୁଥିଲେ। Later on it adopted by Japanese. Japanese ମାନେ ଯୋଉ ଶିବୋରୀ ପ୍ରିଣ୍ଟଟା ଆଡପ୍ଟ କଲେ, ସେମାନେ ଏଟାକୁ ପୁରା ଆଡଭାନ୍ସକୁ ନେଇଗଲେ। ମାନେ ତାଙ୍କ ଟେକ୍ନିକ, ଯୋଉ ଶିବୋରୀ ପ୍ରିଣ୍ଟର ଯୋଉ ଟେକ୍ନିକ ବହୁତ ଆଡଭାନ୍ସ ହଉଛି ଜାପାନରେ। ତ ଜାପାନିଜ ମାନେ, ଚାଇନିଜ ଆରମ୍ଭ କଲେ, ବଟ୍ ଜାପାନିଜ ଏଟାକୁ ବହୁତ ମାନେ ତା ଟେକ୍ନିକ ଗୁଡା ବଢେଇ ବଢେଇ ବହୁତ ଉପରକୁ ନେଇଗଲେ, ବହୁତ ଆଡଭାନ୍ସ ଟେକ୍ନିକରେ କଲେ। ତ ଜାପାନର ଟେକ୍ନିକ ଆଉ ଆମ ଇଣ୍ଡିଆରେ ଯୋଉ ତ ଡିଫରେଣ୍ଟ। ଆକ୍ଚୁଆଲି ଆମର ଇଣ୍ଡିଆରେ ଯୋଉ ଶିବୋରୀ ପ୍ରିଣ୍ଟ ହୁଏ ଅହମ୍ମଦାବାଦ, ଗୁଜୁରାଟରେ। ତ ଶିବୋରୀ ପ୍ରିଣ୍ଟଟା ଆମ କଣ୍ଟ୍ରିକୁ କେମିତି ଆସିଲା ନା, ଆକ୍ଚୁଆଲି ଏଇ ଯୋଉ ଆମର ଯୋଉ ଲେଟ୍ ନୋବେଲ ଲରେଟ୍ ରବୀନ୍ଦ୍ରନାଥ ଟାଗୋର, ସିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ଶିବୋରୀ ପ୍ରିଣ୍ଟ ଇନ୍ ଇଣ୍ଡିଆ। ତ ଅହମ୍ମଦାବାଦରେ ହୁଏ। ତ ଏଇ ଯୋଉ ଶିବୋରୀ ପ୍ରିଣ୍ଟ ଦେଖନ୍ତୁ, ତାର ମାନେ କେତେ ବ୍ୟୁଟିଫୁଲ। ମାନେ ଶିବୋରୀ ପ୍ରିଣ୍ଟଟା ସିଲ୍କରେ ବି ହବ, ଏଇଟା କୋଟା ଦରିଆ ଶାଢ଼ୀରେ। ଏଇଟା ମାନେ ଦିଟା ଜିନିଷ ରହିଗଲା। ତାର ଆଞ୍ଚଲଟା, ତାର ବଡିରେ ଦେଖନ୍ତୁ, ମାନେ ଏଇଗୁଡା ଯୋଉ ପ୍ୟାଟର୍ନ ସବୁ ହେଇଛି, ସେଇ ଟାଏ ଆଣ୍ଡ ଡାଏ ହେଇକି ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଏଇ ଯୋଉ କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଟା ହଉଛି କୋଟା ଡୋରିଆ ଶାଢ଼ୀ and shibori print. Okay, then ନେକ୍ସଟକୁ ଯିବା ଆମେ ରାଜସ୍ଥାନ। ତ ରାଜସ୍ଥାନର ବାନ୍ଧିନୀ ଶାଢ଼ୀ। ବାନ୍ଧିନୀ ରାଜସ୍ଥାନରେ, ଆକ୍ଚୁଆଲି ରାଜସ୍ଥାନର ଶାଢ଼ୀ ଗୁଡା ଏତେ କଲର କେତେ ସୁନ୍ଦର ହେଇଛି। ତ ଏଇ ଯୋଉ ଗୁଡା ସବୁ ପ୍ୟାଟର୍ନ ଗୁଡା ସିଲ୍କ, ସିଫନ ଆଣ୍ଡ ସିଫନ, ଜର୍ଜେଟ ସବୁଥିରେ ହୁଏ। ଏଇଟା I think georgette. ତ ଜର୍ଜେଟରେ ସେମାନେ ସେମିତି ଟାଏ ଡାଏ କରି ବିଭିନ୍ନ କଲର କରିଛନ୍ତି। ସେଥିରେ ସବୁ ସିକ୍ୱେନ୍ ହେଇଛି, ସିକ୍ୱେନ୍ ୱାର୍କ ହେଇଛି, ସବୁ ଛୋଟ ଛୋଟ ପର୍ଲ ଆଣ୍ଡ ଗୋଲ୍ଡେନ ସବୁ ବିଡ୍ସ ଲାଗିକି। ଏଇଟା ଏକ୍ସଟ୍ରା ଜିନିଷ, ବଟ୍ ତାଙ୍କର ଫାଷ୍ଟ ହେଲା ଟାଏ କରିକି ତାପରେ ଡାଏ କରିକି ସେମାନେ ଶାଢ଼ୀ କରନ୍ତି। ତ ଏଇଟା ହଉଛି ବହୁତ କଲରଫୁଲ ଆଉ ସମସ୍ତଙ୍କ ପାଖରେ ଏ ଶାଢ଼ୀ ଥିବ। ମାନେ ଗୁଜୁରାଟ, ସରି, ରାଜସ୍ଥାନର ଯୋଉ ବାନ୍ଧିନୀ ଶାଢ଼ୀ ବା ବନ୍ଧେଜ ଶାଢ଼ୀ ବି କୁହନ୍ତି, ତ ଏ ଶାଢ଼ୀ ବହୁତ ସୁନ୍ଦର ଲାଗେ ଆଉ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଥିରେ ଏକ୍ସଟ୍ରା ମାନେ ଡିଜାଇନ ରଖିଛନ୍ତି ବା ସିକ୍ୱେନ୍ ୱାର୍କ ହେଇଛି। ଏଇଟା ଇଏ ବହୁତ ସୁନ୍ଦର ଲାଗୁଛି। ମୁଁ ବି ଯୋଉଟା ପିନ୍ଧିଛି, ଏଇଟା not real, ଏଇଟା ରେପ୍ଲିକା, ବଟ୍ ଏଇଟା ହଉଛି ରିଅଲ। ବହୁତ କଲରଫୁଲ ଆଣ୍ଡ ରିଏଲି ବ୍ୟୁଟିଫୁଲ। ତ ନେକ୍ସଟ ଶାଢ଼ୀକୁ ଯିବା। ନେକ୍ସଟ ଶାଢ଼ୀଟା ହଉଛି ସେଇ ରାଜସ୍ଥାନର। ଏଇଟା ହଉଛି ଲେହେରିଆ ଶାଢ଼ୀ। ଆଉ ଲେହେରିଆ ଆଉ ବାନ୍ଧନୀ କଣ? ବାନ୍ଧନୀଟାର ପ୍ୟାଟର୍ନ ଅଲଗା, ଲେହେରିଆର ତାର ଯୋଉ ଟାଏ ହଉଛି, ସେ ଗୋଟେ କର୍ଣ୍ଣରରୁ ଗୁଡେଇ ଗୁଡେଇ ତା ଉପରେ ସୂତା ବାନ୍ଧି ବାନ୍ଧିକି ସେମାନେ କରନ୍ତି। ତ ଏଇ ଯୋଉ ଲେହେରିଆ ପ୍ୟାଟର୍ନଟା ବାହାରେ, ମାନେ ଗୋଟେ ଶାଢୀର ଗୋଟେ କର୍ଣ୍ଣରରୁ ସେମାନେ ରୋଲ କରି କରି ତାକୁ ସୂତାରେ ବାନ୍ଧିକି ସେଟା କରନ୍ତି। ଆଉ ତାର ପୁରା ବଡି ଭିତରେ ବିଭିନ୍ନ ପ୍ୟାଟର୍ନ ପାଇଁ ଡିଫରେଣ୍ଟ ଟାଇପ୍ସ ଅଫ ଯୋଉ ତାକୁ କୁହନ୍ତି, ଯୋଉ ଟାଏ କରନ୍ତି, different according to the pattern they tie the saree.
ତ ଏଇଟା ହଉଛି ଲେହେରିଆ। ଏଇଟା ଖାଲି ଏମିତି କିଛି। ଏଇଟା ତ ଗୋଟା ପଟି ଲେସ୍ ଲାଗିଛି, ଗୋଟା ପଟି ଲେସ୍ ଲେହେରିଆ। ଏଇଟା ବି ବହୁତ ସୁନ୍ଦର ଲାଗେ। ଲେହେରିଆ ଆଉ ଇଏ ଶାଢ଼ୀ ଗୁଡ଼ା ବହୁତ ଭଲ ଲାଗେ। ଏଟା କିଛି ନାହିଁ, ଖାଲି all over the ଶାଢ଼ୀ ଖାଲି ଲେହେରିଆ ଡିଜାଇନ ହେଇଛି। Is it beautiful? Yeah. Okay then, ଆଜି ତ ଏତିକି ଦେଖେଇଲି। ଶିବରୀ ପ୍ରିଣ୍ଟ ଶାଢ଼ୀଟା ଗୋଟେ ମାନେ ଏକ୍ସଟ୍ରା, ଯୋଉଟା କି ବହୁତ ଭଲ ଲାଗେ। ଆଉ ଠିକ ଅଛି, I Hope ମୋର ଆଜି ଭିଡ଼ିଓଟା ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ and if possible you can share with your friends and press the bell button so that you can get to know about my next video. Till then, ନମସ୍କାର। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।